ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଇଣ୍ଡି ମେଣ୍ଟ। ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ନାଁ ଘୋଷଣା କଲେ ବିରୋଧୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନଙ୍କ ନାଁ ଘୋଷଣା କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମୁମ୍ବାଇରେ ବର୍ଷାର ମହାତାଣ୍ଡବ। 4 ଦିନ ଧରି ଲାଗି ରହିଛି ତୁହାକୁ ତୁହା ବର୍ଷା। ନଈ ପାଲଟିଛି ବାଣିଜ୍ୟ ନଗରୀର ରାସ୍ତା, ଭାସୁଛି ସହର। ପ୍ରବଳ ବର୍ଷା ଯୋଗୁଁ ଗଲାଣି 8 ଜୀବନ, ସ୍କୁଲ କଲେଜ ଛୁଟି। ହାତ ମିଶାଇଲେ ଭାରତ ଚୀନ। ଟ୍ରମ୍ପଙ୍କ ଟାରିଫର ମୁକାବିଲା କରିବେ ଦୁଇ ଦେଶ। ଚୀନ ବୈଦେଶିକ ମନ୍ତ୍ରୀ ୟାଙ୍ଗ ୟିଙ୍କ ସହ ଜୟଶଙ୍କରଙ୍କର ଆଲୋଚନା। ବିରଳ ମୃତ୍ତିକା ସାର, ସୁଡ଼ଙ୍ଗ ଖୋଳିବା ମେସିନ୍ ଦେବ ଚୀନ। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କିଙ୍କ ସହ ଆଲୋଚନା। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜଣାଇଲେ ଟ୍ରମ୍ପ। ହୋଇପାରେ ତ୍ରିପାକ୍ଷିକ ଆଲୋଚନା। ଏପଟେ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା, ସେପଟେ ଆକ୍ରମଣ। ଟ୍ରମ୍ପ ଜେଲେନ୍ସ୍କି ବୈଠକ ଶେଷ ହେଉ ହେଉ ୟୁକ୍ରେନରେ ରୁଷର ମିସାଇଲ ମାଡ଼। କ୍ରେମେନଚୁକ୍ ସହରରେ ବଡ଼ ବିସ୍ଫୋରଣ। ଆକ୍ରମଣକୁ ନିନ୍ଦା କଲେ ଜେଲେନ୍ସ୍କି। ଇଂଲଣ୍ଡରେ ଜାତିବାଦ ଆକ୍ରମଣ। ଦୁଇ ଜଣ ଶିଖଙ୍କ ଉପରେ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା। ୟୁକେର ୱଲଭରହାମ୍ପଟନ ରେଳ ଷ୍ଟେସନରେ ଘଟିଥିବା ନେଇ ସୂଚନା। ଏସିଆ କପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍, ମହମ୍ମଦ ସିରାଜଙ୍କୁ ମିଳିବ କି ସୁଯୋଗ? ତୃତୀୟ ପେସ୍ ବୋଲର, ଦ୍ୱିତୀୟ ସ୍ପିନର ସ୍ଥାନ ପାଇଁ କାହାକୁ କରାଯିବ ଚୟନ, ରହିଛି ନଜର। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିରୋଧୀ। ଇଣ୍ଡି ମେଣ୍ଟ ତରଫରୁ ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ନାଁ ଘୋଷଣା କରିଛନ୍ତି। ତେବେ ସୁଦର୍ଶନ ରେଡ୍ଡୀ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀଙ୍କ ନାଁକୁ ନେଇକି ମଧ୍ୟ ସବୁଠି ଚର୍ଚ୍ଚା ପୂର୍ବରୁ ଥିଲା। ତେବେ କଂଗ୍ରେସ ନେତା ଜୟରାମ ରମେଶଙ୍କ ସୂଚନା ମୁତାବକ ବିରୋଧୀ ମେଣ୍ଟ ସର୍ବସମ୍ମତିରେ ତାଙ୍କ ନାଁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚୟନ କରିଛି ଏବଂ ଜଷ୍ଟିସ୍ ରେଡ୍ଡୀ ଅଗଷ୍ଟ 21 ତାରିଖରେ ତାଙ୍କର ନାମାଙ୍କନ ଦାଖଲ କରିବେ। ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ ଏଲ୍ଏଲ୍ବି। ସେ 8 ଜୁଲାଇ 1940ରେ ଜନ୍ମଗ୍ରହଣ କରିଥିଲେ। 27 ଡିସେମ୍ବର 1971ରେ ସେ ହାଇଦ୍ରାବାଦରେ ଆନ୍ଧ୍ରପ୍ରଦେଶ ବାର କାଉନସିଲରେ ଜଣେ ଓକିଲ ଭାବେ ପଞ୍ଜୀକୃତ ହୋଇଥିଲେ। ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ରିଟ୍ ଏବଂ ସିଭିଲ ମାମଲାରେ ପ୍ରାକ୍ଟିସ୍ କରିଥିଲେ। 1988ରୁ 90 ମଧ୍ୟରେ ହାଇକୋର୍ଟରେ ସରକାରୀ ଓକିଲ ଭାବେ କାର୍ଯ୍ୟ କରିଥିଲେ। 1990 ମଧ୍ୟରେ ସେ 6 ମାସ ପାଇଁ କେନ୍ଦ୍ର ସରକାରଙ୍କ ପାଇଁ ଅତିରିକ୍ତ ସ୍ଥାୟୀ ପରାମର୍ଶଦାତା ଭାବେ ବି କାର୍ଯ୍ୟ କରିଥିଲେ। ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ଓ ସ୍ଥାୟୀ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ। ତାଙ୍କୁ 2 ମେ 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ କରାଯାଇଥିଲା। 2005ରେ ତାଙ୍କୁ ନୂଆହାଟୀର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ସେପଟେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଉପରାଷ୍ଟ୍ରପତି ପଦ ପାଇଁ ବି ସୁଦର୍ଶନ ରେଡ୍ଡୀ ଏବଂ ଅନ୍ୟପଟେ ଏନ୍ଡିଏର ସିପି ରାଧାକୃଷ୍ଣନ ଆର୍ଏସ୍ଏସ୍ ଓ ଜନସଂଘରୁ ଆସୁଛନ୍ତି। 2003ରୁ 2006 ଯାଏ ତାମିଲନାଡୁ ବିଜେପିର ସଭାପତି ଦାୟିତ୍ୱ ତୁଲାଉଛନ୍ତି। ସଂସଦରେ ବସ୍ତ୍ର ଉଦ୍ୟୋଗର ସ୍ଥାୟୀ ସମିତିର ଅଧ୍ୟକ୍ଷ ବି ରହିଛନ୍ତି। ରାଜ୍ୟପାଳ ଭାବେ ଲମ୍ବା ପ୍ରଶାସନିକ ଅଭିଜ୍ଞତା ସିପି ରାଧାକୃଷ୍ଣନଙ୍କର ରହୁଛି। 2024 ଜୁଲାଇରୁ ମାର୍ଚ୍ଚ ଯାଏ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱରେ ଥିଲେ ଏବଂ ଜୁଲାଇ 31ରୁ ମହାରାଷ୍ଟ୍ର ରାଜ୍ୟପାଳର ଦାୟିତ୍ୱ ମଧ୍ୟ ସେ ତୁଲାଉଛନ୍ତି। 1957 ଅକ୍ଟୋବର 20ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ ଏବଂ ଦୁଇ ଜଣଙ୍କ ଭିତରେ ଗୋଟିଏ ଜିନିଷ ସାଧାରଣ ଯାହା ଦେଖିବାକୁ ମିଳୁଛି କି ସାଉଥକୁ ଉଭୟର ଫୋକସ୍। ଗୋଟେ ପଟେ ଏନ୍ଡିଏ ସାଉଥ ବା ଦକ୍ଷିଣକୁ ଫୋକସ୍ କରୁଥିବା ବେଳେ ଇଣ୍ଡିଆ ମେଣ୍ଟ ବି ସାଉଥକୁ ଫୋକସ୍ କରୁଥିବା ନେଇ ଦେଖିବାକୁ ମିଳୁଛି। ଗୋଟେ ପଟେ ବିଚାରଧାରାର ଲଢ଼େଇ କଥା କୁହାଯାଉଛି, ଦୁଇଟି ପାର୍ଟିର ବା ଅପୋଜିସନଙ୍କର ଯେଉଁ ବିଚାରଧାରାର ଲଢ଼େଇ କଥା ବାରମ୍ବାର କୁହାଯାଉଛି, ସମ୍ବିଧାନ ବଞ୍ଚାଅ କଥା କୁହାଯାଉଛି, ଏକ ପଲିଟିକାଲ ଫିଗର ଚେଷ୍ଟା କରାଯାଇଛି ଅପୋଜିସନ ପକ୍ଷରୁ ଦେବା ପାଇଁ ବି ସୁଦର୍ଶନ ରେଡ୍ଡୀଙ୍କୁ, ଯିଏକି ପୂର୍ବରୁ ପ୍ରଶାସନିକ କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି।
ସୁପ୍ରିମକୋର୍ଟର ଜଷ୍ଟିସ୍ ରହିସାରିଛନ୍ତି, ଗୌହାଟୀର ଚିଫ୍ ଜଷ୍ଟିସ୍ ରହିସାରିଛନ୍ତି ହାଇକୋର୍ଟର ଏବଂ ଜଣେ ବିଜ୍ଞ ଲୋକ, ଅଭିଜ୍ଞ ଲୋକ ଏବଂ ଯାହାଙ୍କର ସମ୍ବିଧାନ କ୍ଷେତ୍ରରେ ଅନେକ ସେ କାମ ମଧ୍ୟ କରିଛନ୍ତି। ଗୋଟେ ପଟେ ବାରମ୍ବାର ସମ୍ବିଧାନ ବଞ୍ଚାଅ, କନଷ୍ଟିଟ୍ୟୁସନକୁ ନେଇକି, ପାର୍ଲାମେଣ୍ଟର ଭାଲ୍ୟୁକୁ ନେଇକି ଅପୋଜିସନ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିବା ବେଳେ ସଂସଦ ଭିତରେ ଆଉ ବାହାରେ ଏବେ ପ୍ରତିନିଧି କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରାର୍ଥୀ ଦିଆଯାଇଛି ଉପରାଷ୍ଟ୍ରପତିର ନିର୍ବାଚନ କ୍ଷେତ୍ରରେ ମଧ୍ୟ ସମାନ ଛାପ ଅପୋଜିସନର ଦେଖିବାକୁ ମିଳୁଛି।
On 21st. So the importance of candidate and how important he is already Jairam Ramesh explained. Further, I don't want to say anything. Thank you for all the media people coming. And tomorrow, all opposition party members, MPs, are meeting in Central Hall 1 o'clock. This is for your kind information.
Just to add one more point, Mr. Kharge has said everything there is. All opposition parties is the phrase he used quite correctly. Just to let you all know, the Aam Aadmi Party is also on board.
ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ। 4 ଦିନ ଧରି ମହାରାଷ୍ଟ୍ର ମୁମ୍ବାଇରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ପ୍ରଭାବରେ ସହରର ଅନେକ ସ୍ଥାନ ଜଳମଗ୍ନ ହୋଇଛି। କିଛି କିଛି ସ୍ଥାନରେ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚ ପାଣି ଜମିଛି। ଗତକାଲି ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ 100ରୁ 170 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ପାଇଁ ଆଜି ମୁମ୍ବାଇର ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଏଥିସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବି ବନ୍ଦ ଘୋଷଣା କରାଯାଇଛି। ଅଯଥା ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଘରେ ରହିବାକୁ ସତର୍କ କରାଯାଇଛି। ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ୁଥିବା ବେଳେ ଆଗାମୀ 21 ତାରିଖ ଯାଏଁ ଏମିତି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବର୍ଷା ପାଇଁ 8 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ମିଳିଛି। ବର୍ଷାର ଉବୁଟୁବୁ ମାୟାନଗରୀ ମୁମ୍ବାଇ। ମୁମ୍ବାଇରେ ପ୍ରବଳ ବର୍ଷା ଗତ 4 ଦିନ ଧରି ଦେଖିବାକୁ ମିଳିଛି ଏବଂ ଲଗାଣ ବର୍ଷାରେ ମୁମ୍ବାଇର ହାଲ ବେହାଲ ହୋଇଗଲାଣି। ପୁରା ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି ଏବଂ ଯାହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ କିଭଳି ଲୋକମାନେ ସୁରକ୍ଷିତ ରହିବେ, ବାହାରକୁ ବାହାରିବେ ନାହିଁ, ସ୍କୁଲ କଲେଜ ଛୁଟି କରାଯିବ, ତାକୁ ନେଇ ମଧ୍ୟ ଲୋକମାନଙ୍କୁ ସତର୍କ କରାଯାଉଛି। ସ୍କୁଲ କଲେଜ ବନ୍ଦ ରହିଛି। ବିଶେଷ କରି ଅନ୍ଧେରି, ସିୱନ, ମାତୁଙ୍ଗା, ଖାର ଏବଂ ୱାକୋଲାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହିତ ପ୍ରବଳ ବର୍ଷା ପାଇଁ ସ୍କୁଲ ଏବଂ କଲେଜକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। ଏକ ତ ବିଭିନ୍ନ ସ୍ଥାନରେ ମୁମ୍ବାଇରେ ବନ୍ୟା ଜଳ ପ୍ରବେଶ କରିଛି। ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି, ସେଥିପାଇଁ ରାସ୍ତାଘାଟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି, ଯାତାୟାତ ପ୍ରଭାବିତ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ଓ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏଥିସହିତ ଅନ୍ଧେରି ସବୱେ ଏବଂ ୱାକୋଲା ବ୍ରିଜ୍ ଓ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି ଯାଉଥିବା ନେଇ ଦେଖିବାକୁ ମିଳୁଛି। ଟ୍ରାଫିକ୍ ଗୁଡ଼ିକ, ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ପୁରା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ସେଣ୍ଟ୍ରାଲ ଓ ୱେଷ୍ଟର୍ଣ୍ଣ ଲାଇନ୍ରେ ଲୋକାଲ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଲଗାଣ ବର୍ଷାକୁ ନେଇକି। 4 ଦିନ ଧରି ଏ ଲଗାଣ ବର୍ଷା ଯାହା ଜନଜୀବନକୁ ପ୍ରଭାବିତ କରିଛି। ରେଡ୍ ଆଲର୍ଟରେ ରହିଛି। 150ରୁ 170 ମିଲିମିଟର ବର୍ଷା ରେକର୍ଡ ବିଭିନ୍ନ ସ୍ଥାନରେ କରାଯାଇଛି ଏବଂ ଯେତେବେଳେ କୌଣସି ସ୍ଥାନକୁ ରେଡ୍ ଆଲର୍ଟରେ ରଖାଯାଏ, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇଥାଏ ଦେଖିବାକୁ ମିଳିଥାଏ। ମୁମ୍ବାଇରେ ମଧ୍ୟ ଗତ 4 ଦିନ ଧରି ସ୍ଥିତି କିଛି ସେମିତି ଏବଂ ବିମାନ ଚଳାଚଳ ବିଳମ୍ବ ନେଇ ମଧ୍ୟ ସୂଚନା ମିଳୁଛି। ଯେହେତୁ ବର୍ଷା ଦ୍ୱାରା ବିମାନ ଚଳାଚଳ ପ୍ରଭାବିତ ହୋଇଛି, ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି, ଏୟାର ଟ୍ରାଭେଲ୍ ଆଡଭାଇଜରୀ ଜାରି କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଲୋକମାନେ ଘରୁ ନ ବାହାରିବା ପାଇଁ କୁହାଯାଉଛି। ସତର୍କ ରହିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କି ଏବେ ସମୟରେ ଘରୁ ନ ବାହାରନ୍ତୁ ଲୋକମାନେ। ଆଇଏମ୍ଡି ଅନୁଯାୟୀ 21 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିବ ଏବଂ ଯାହାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଥିବା ଅଞ୍ଚଳରେ ବିଶେଷ କରି ପ୍ରଶାସନ ସତର୍କ ଦୃଷ୍ଟି ରଖିଛି, କାରଣ କଚ୍ଚା ଘର ପ୍ରଭାବିତ ହେବାର ଆଶଙ୍କା ଥାଏ। ସେପଟେ ଲୋକମାନେ ବାହାରକୁ ବାହାରିଲେ ଯେହେତୁ ରାସ୍ତାଘାଟ ପାଣିରେ ବୁଡ଼ି ରହିଛି, ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସ୍କୁଲ କଲେଜ ଆଜି ବନ୍ଦ ରହିଛି।
आवश्यक करनी चाहिए उसकी सूचनाएं दी है। दादर टर्मिनस हो, सीएसटी टर्मिनस हो, कुर्ला हो, सायन हो, ऐसे टर्मिनस में प्रवासियों की संख्या अगर बढ़ती है देरी से अगर रेलवे चलने के कारण, तो।
उनको अल्टरनेटिव बीएसटी भी व्यवस्था बसेस की दी जाए, इस प्रकार की सूचनाएं और उसके कार्य में भी अपने लोग लग चुके हैं।
ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦୀର୍ଘ 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ପାଇଁ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। 3 ଦିନ ତଳେ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟ୍ରମ୍ପ ଆଲୋଚନା କରିଥିଲେ। ଏହାପରେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜେଲେନ୍ସ୍କିଙ୍କୁ ଅବଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଉଭୟ ଟ୍ରମ୍ପ ଓ ଜେଲେନ୍ସ୍କି ପୁଟିନଙ୍କ ସହିତ ମିଶି ଦୁଇ ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ ସହମତି ପ୍ରକାଶ ପାଇଛି। ଯୁଦ୍ଧର ପରିସମାପ୍ତି ଶୀଘ୍ର ହେବା ଆବଶ୍ୟକ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବନ୍ଦ ହେଲେ ୟୁକ୍ରେନକୁ କେବଳ ଆମେରିକା ନୁହେଁ, ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ସୁରକ୍ଷା ଯୋଗାଇଦେବେ। ୟୁକ୍ରେନ ରୁଷ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ପାଇଁ ହ୍ୱାଇଟ୍ ହାଉସ୍ରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର ଏବଂ ଫ୍ରାନ୍ସର ରାଷ୍ଟ୍ରପତି Emmanuel Macron, German chancellor Friedrich Merz, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଫିନଲାଣ୍ଡର ରାଷ୍ଟ୍ରପତି ପ୍ରମୁଖ ପହଞ୍ଚିଥିଲେ। ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ସହିତ ସେମାନଙ୍କର ବି ଆଲୋଚନା ହୋଇଛି। ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବା ପରେ ଟ୍ରମ୍ପ ୟୁରୋପୀୟ ନେତାମାନଙ୍କ ସହିତ ଫଟୋ ଉଠାଇଥିଲେ। ଜେଲେନ୍ସ୍କିଙ୍କୁ କ'ଣ କହିଲେ ଟ୍ରମ୍ପ? ଜେଲେନ୍ସ୍କି ୟୁକ୍ରେନର ସେନା ବୃଦ୍ଧି କରିବା ପାଇଁ ସ୍ୱାଧୀନତା ନେଇ ଦାବି କରିଛନ୍ତି। ଯୁଦ୍ଧ ବନ୍ଦ ପରେ ଦେଶରେ ନିର୍ବାଚନ କରାଯିବ, ୟୁକ୍ରେନକୁ ସୁରକ୍ଷାର ଗ୍ୟାରେଣ୍ଟି ଦିଆଯିବ। ୟୁକ୍ରେନ ସେନା ବୃଦ୍ଧି କରିବା ପାଇଁ ସ୍ୱାଧୀନତା ଆଦି ଦାବି ଜେଲେନ୍ସ୍କି ରଖିଛନ୍ତି। ଯୁଦ୍ଧ ବନ୍ଦ ପରେ କିଭଳି ଦେଶର ନିର୍ବାଚନ ରହିବ, ତାକୁ ନେଇ ମଧ୍ୟ ଜେଲେନ୍ସ୍କି ଦାବି କରୁଛନ୍ତି। କିଭଳି ୟୁକ୍ରେନର ସୁରକ୍ଷାକୁ ଗ୍ୟାରେଣ୍ଟି ଦିଆଯାଇପାରିବ ବା ଏନ୍ସିଓର କରାଯିବ, ସେନାର ଶକ୍ତି କେମିତି ବୃଦ୍ଧି କରାଯିବ, ତାକୁ ନେଇକି ପୁରା ଇଣ୍ଡିପେଣ୍ଡେନ୍ସି ବା ସ୍ୱାଧୀନତା ରହିବ, ସେ ନେଇ ଦାବି ରଖିଛନ୍ତି ଜେଲେନ୍ସ୍କି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଶାନ୍ତି ଆଲୋଚନା ପାଇଁ ନିକଟତର ହୋଇଛନ୍ତି। ସୋମବାର ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ନେତାମାନଙ୍କ ସହିତ ହୋଇଥିବା ବୈଠକ ପରେ ଟ୍ରମ୍ପ ପୁଟିନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଜେଲେନ୍ସ୍କିଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଟ୍ରମ୍ପ କହିଛନ୍ତି, ଏହାପରେ ତାଙ୍କ ସମେତ ତ୍ରିପାକ୍ଷିକ ଆଲୋଚନା ମଧ୍ୟ କରାଯିବ। ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମେର୍ସ କହିଛନ୍ତି, 2 ସପ୍ତାହ ଭିତରେ ବୈଠକ ହେବ। ଜେଲେନ୍ସ୍କି କହିଛନ୍ତି ଯେ ସେ ପୁଟିନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଟ୍ରମ୍ପ ପୁଟିନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା ପରେ ତ୍ରିପାକ୍ଷିକ ବୈଠକ ପାଇଁ ପ୍ରସ୍ତୁତ ହୋଇଥିବା ନେଇ କହିଛନ୍ତି। ସେପଟେ ୟୁକ୍ରେନ ପାଇଁ ଆମେରିକା ଓ ୟୁରୋପୀୟ ଦୀର୍ଘମିଆଦୀ ସୁରକ୍ଷା ଗ୍ୟାରେଣ୍ଟି ଦେବ, ଏକଥା ମଧ୍ୟ କୁହାଯାଇଛି। ଜେଲେନ୍ସ୍କି ପୁଟିନଙ୍କ ସହିତ 2 ସପ୍ତାହ ଭିତରେ ବୈଠକ କରିପାରନ୍ତି, ଏ ବଡ଼ ସଂକେତ ମିଳୁଛି, କାରଣ ଜେଲେନ୍ସ୍କି ରାଜି ହୋଇଥିବା ନେଇ ସୂଚନା ମିଳୁଛି। ଟ୍ରମ୍ପ, ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହିତ ଏ ଯେଉଁ ତ୍ରିପାକ୍ଷିକ ବୈଠକ ହେବ, ଏଥିରେ ଯୁଦ୍ଧକୁ ନେଇକି ନିଷ୍କର୍ଷ କୌଣସି ବାହାରିବ କି, ପୂର୍ଣ୍ଣଚ୍ଛେଦ ପଡ଼ିବ କି, ପୁରା ବିଶ୍ୱର ୟା ଉପରେ ନଜର ରହିଛି। ଫ୍ରେଞ୍ଚ ରାଷ୍ଟ୍ରପତି ମ୍ୟାକ୍ରନ୍ ମଧ୍ୟ ପୁଟିନଙ୍କ ସହିତ ଯୁଦ୍ଧ ବନ୍ଦ ନେଇ ପ୍ରାୟ ପ୍ରୟାସ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଯେଉଁଠି ଜେଲେନ୍ସ୍କି ୟୁକ୍ରେନର ଡୋନବାସ ଅଞ୍ଚଳ ହସ୍ତାନ୍ତରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେଇଠି ଟ୍ରମ୍ପ ଯୁଦ୍ଧବିରତି ବିନା ଶାନ୍ତି ଚୁକ୍ତି ଚାହୁଁଛନ୍ତି। ଇଏ କିଭଳି ସମ୍ଭବ ହେବ, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି। ହେଲେ ୟୁରୋପୀୟ ନେତାମାନେ ଯୁଦ୍ଧବିରତି ଦାବି କରୁଛନ୍ତି। ଏଭଳି ସମୟରେ ତ୍ରିପାକ୍ଷିକ ବୈଠକ ଯଦି ବସୁଛି ଏବଂ ପୁଟିନ ଓ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା ପରେ ତ୍ରିପାକ୍ଷିକ ବୈଠକ, ଇଏ ବୈଠକର କୌଣସି ସମାଧାନ ବାହାରିବ କି, ନିଷ୍କର୍ଷ ବାହାରିବ କି? ସେପଟେ ଜେଲେନ୍ସ୍କି ଏ ବୈଠକ ପରେ ନିଜର ଦାବି ରଖୁଛନ୍ତି କି କିଭଳି ୟୁକ୍ରେନକୁ ସଶକ୍ତ କରାଯାଇପାରିବ, ସେନାର ଶକ୍ତି ବୃଦ୍ଧିଠାରୁ ନେଇ ସେନାକୁ ସ୍ୱାଧୀନତା ପର୍ଯ୍ୟନ୍ତ ଏବଂ ଯୁଦ୍ଧ ବନ୍ଦ ପରେ କେମିତି ନିର୍ବାଚନ ହେବେ, ସବୁକୁ ନେଇକି ଜେଲେନ୍ସ୍କି ଦାବି ରଖୁଛନ୍ତି। ଏପଟେ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା, ସେପଟେ ଆକ୍ରମଣ। ଆମେରିକାରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ବୈଠକ ଶେଷ ହେବା ପରେ ୟୁକ୍ରେନରେ ରୁଷ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିତରେ ବୈଠକ ଶେଷ ହେବାର କିଛି ଘଣ୍ଟା ପରେ ୟୁକ୍ରେନରେ ରୁଷ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି। ଏହି ଆକ୍ରମଣରେ କ୍ରେମେନଚୁକ୍ ସହରର ବଡ଼ ବିସ୍ଫୋରଣ ହୋଇଥିଲା। ସହରରେ ବହୁ ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରାଯାଇଥିବା ନେଇ ସୂଚନା ମିଳିଛି। ୟୁକ୍ରେନର ବାୟୁସେନା କହିଛି, ଆକ୍ରମଣର ମୂଳ ଲକ୍ଷ୍ୟ ଶକ୍ତି ଭିତ୍ତିଭୂମି ଥିଲା। ଖାର୍କିଭ ଏବଂ ଜାପୋରିଜିଆରେ ମଧ୍ୟ ଆକ୍ରମଣ ହୋଇଛି। ଅନେକ ଲୋକ ଆହତ ହୋଇଛନ୍ତି। ଏହାକୁ ରୁଷର ପ୍ରଦର୍ଶନମୂଳକ ଓ ନିନ୍ଦନୀୟ ଆକ୍ରମଣ ବୋଲି ଜେଲେନ୍ସ୍କି କହିବା ସହିତ ନିନ୍ଦା କରିଛନ୍ତି। ଗୋଟେ ପଟେ ଯୁଦ୍ଧକୁ ନେଇକି ଆଲୋଚନା ଚାଲିଛି, ସେପଟେ ଆଲୋଚନା ଭିତରେ ପୁଣି ୟୁକ୍ରେନର ଆକ୍ରମଣ, ଯାହାକୁ ନେଇକି ୟୁକ୍ରେନର କହିବା କଥା କି ଶକ୍ତି ଭିତ୍ତିଭୂମି ଯାହା ୟୁକ୍ରେନର ରହିଛି ତାକୁ ରୁଷ ଟାର୍ଗେଟ କରୁଛି। ଗୋଟେ ପଟେ ବୈଠକ ଚାଲିଛି, ସେପଟେ ତ୍ରିପାକ୍ଷିକ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି। ରୁଷ ଏଥିସହିତ ଜେଲେନ୍ସ୍କିଙ୍କର ଆଲୋଚନା ହେବ ପୁଟିନ ସହିତ, ଟ୍ରମ୍ପଙ୍କ ସହିତ, ଏସବୁକୁ ନେଇକି ଯେଉଁଠି ବୈଠକକୁ ନେଇ ପ୍ରସ୍ତୁତି ଆରମ୍ଭ ହେଲାଣି, ଠିକ୍ ସେଭଳି ସମୟରେ ଏକ ବଡ଼ ଆକ୍ରମଣ ୟୁକ୍ରେନରେ, ଯାହାକୁ ନେଇକି ୟୁକ୍ରେନ ସନ୍ଦେହ ପ୍ରକାଶ କରିଛି। ଏପଟେ ବୈଠକ, ସେପଟେ ରୁଷରେ ଇଏ ରୁଷର ଆକ୍ରମଣ କ'ଣ ଦର୍ଶାଉଛି? ଆମେରିକାରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ବୈଠକ ପରେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରୁଛି। ଆକ୍ରମଣ କ୍ରେମେନଚୁକରେ ରୁଷରେ ଇଏ ଯେଉଁ ଆକ୍ରମଣ ରହୁଛି, ଯେଉଁଥିରେ ବହୁ ବାଲିଷ୍ଟିକ୍ ମିସାଇଲକୁ ବ୍ୟବହାର କରିଛି ରୁଷ, ଏ ଆକ୍ରମଣ କରିଛି। ଖାର୍କିଭରେ ଡ୍ରୋନ୍ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ଜାପୋରିଜିଆରେ ରୁଷ ମିସାଇଲ ଆଟାକରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ୟୁକ୍ରେନର ବାୟୁସେନା କହିଛି ଶକ୍ତି ଭିତ୍ତିଭୂମି ମୂଳ ଲକ୍ଷ୍ୟ ଥିଲା, ଯାହାକୁ ଟାର୍ଗେଟ କରି ଏଭଳି ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରାଯାଇଛି ଏବଂ 7 ଜଣଙ୍କର ମୃତ୍ୟୁ ଖବର ଆସୁଛି। ସେପଟେ ଜାପୋରିଜିଆରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ଖବର ଆସୁଛି। କିନ୍ତୁ ମୁଖ୍ୟତଃ ଯେଉଁ ଏନର୍ଜି ସେଟଅପ୍ ରହିଛି ତାକୁ ଟାର୍ଗେଟ କରି ରୁଷ ଏ ଆଟାକ୍ କରିଥିବା ନେଇ ସୂଚନା ମିଳିଛି। ଗୋଟେ ପଟେ କିଭଳି ଦୁଇ ଦେଶ ଭିତରେ ଶାନ୍ତି ଆସିବ, ଦୁଇ ଦେଶ ଭିତରେ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ତାକୁ କିଭଳି ବାଦ ଦିଆଯାଇପାରିବ, ସେଥିରେ କିଭଳି ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ନେଇକି ଆଲୋଚନା ଚାଲିଛି। ତ୍ରିପାକ୍ଷିକ ବୈଠକ ନେଇ ମଧ୍ୟ ପ୍ରସ୍ତୁତି ହୋଇଛି, ସେପଟେ କିନ୍ତୁ ଆକ୍ରମଣ ଜାରି ରହିଛି। ଗଲୱାନ ଘାଟିରେ ଚୀନ ଭାରତ ମୁହାଁମୁହିଁ ହେବାର 5 ବର୍ଷ ପରେ ଏବେ ଦୁଇ ଦେଶ ଏକାଠି ହେବାକୁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଦ୍ୱାରା ବିଶ୍ୱରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳାର ମୁକାବିଲା ପାଇଁ ଦୁଇ ଦେଶ ହାତ ମିଳାଇଛନ୍ତି, ଭାରତ ଓ ଚୀନ। ସୋମବାରଠୁ 2 ଦିନିଆ ଭାରତ ଗସ୍ତରେ ଆସିଥିବା ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଭିତରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କ, ଅର୍ଥନୀତି, ବାଣିଜ୍ୟ, ତୀର୍ଥଯାତ୍ରା, ନଦୀର ତଥ୍ୟ ଆଦାନ ପ୍ରଦାନ, ଏଥିସହିତ ଯୋଗାଯୋଗ କଥା କୁହନ୍ତୁ, ଅନ୍ୟ ପ୍ରସଙ୍ଗରେ ବି ୱାଙ୍ଗ ୟିଙ୍କ ସହିତ ଜୟଶଙ୍କର ଆଲୋଚନା କରିଛନ୍ତି। ଭାରତକୁ ବିରଳ ମୃତ୍ତିକା, ସାର, ସୁଡ଼ଙ୍ଗ ଖୋଳିବାର ମେସିନ୍ ଯୋଗାଇ ଦେବାକୁ ଚୀନ ପ୍ରତିଶ୍ରୁତି ଦେଇଛି। ମତଭେଦ କିମ୍ବା ପ୍ରତିଯୋଗିତା ବିବାଦରେ ପରିଣତ ହେବା ଉଚିତ ନୁହେଁ ବୋଲି ଜୟଶଙ୍କର କହିଛନ୍ତି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଏବେ ଜାରି ରହିଛି। ଦୁଇ ଦେଶ ଭିତରେ ବ୍ୟବସାୟିକ କାରବାର କିଭଳି ଆଗକୁ ଯିବ ସେ ସମ୍ପର୍କରେ ବି ଆଲୋଚନା ହୋଇଛି ଏବଂ ଭାରତ ଓ ଚୀନ ଏ ଟାରିଫ ୱାର ଭିତରେ ହାତ ମିଶାଇବାକୁ ଯାଉଛନ୍ତି। ଦୁଇ ଦେଶ ଭିତରେ କିଭଳି କାରବାର ବଢ଼ିବ, କୋଉ କୋଉ ପ୍ରସଙ୍ଗକୁ ନେଇକି ବିବାଦ ରହିଛି ତାର ସମାଧାନ ହେବ, ଏସବୁକୁ ନେଇ ଆଲୋଚନା ହୋଇଛି। ବଡ଼ ବର୍ଷାରେ ବନ୍ୟା ଆସି ବେହାଲ ହୋଇଛି ପଡ଼ୋଶୀ ପାକିସ୍ତାନ। ଉତ୍ତର ପାକିସ୍ତାନରେ ବନ୍ୟାର ତାଣ୍ଡବରେ ହାହାକାର ଖେଳିଯାଇଛି। କ୍ଷୟକ୍ଷତି ଯେତିକି ହୋଇଛି, ମୃତ୍ୟୁ ସଂଖ୍ୟା ବି ସେତିକି ବଢ଼ୁଛି। ଅଗଷ୍ଟ 15ଠୁ ପାକିସ୍ତାନରେ ଲଗାଣ ବର୍ଷା କାଳ ସାଜିଛି। ବାଦଲ ଫଟା ବର୍ଷା କାରଣରୁ ପାକିସ୍ତାନରେ ବି ଧରାଲି ଭଳି ସ୍ଥିତି ଉପୁଜିଛି। ବନ୍ୟାରେ ସବୁଠୁ ଅଧିକ ଖୈବର ପଖ୍ତୁନ ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳିଛି। ଏହା ମଧ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 314ରେ ପହଞ୍ଚିଛି। 156 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ପ୍ରକୃତି ପ୍ରଳୟକୁ ଆଖିରେ ଦେଖି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେମାନେ ନିଜର ଭୟଙ୍କର ଅନୁଭୂତି ବଖାଣିଛନ୍ତି। ସୁଟିଂ ସେଟ୍ରେ ଅସୁସ୍ଥ ହୋଇପଡ଼ିଲେ ଅଭିନେତା ଓ କ୍ରୁ ସଦସ୍ୟ। ଏଭଳି ଘଟଣା ଘଟିଛି ଲେହରେ। ଅଭିନେତା ରଣବୀର ସିଂଙ୍କ ଆଗାମୀ ଫିଲ୍ମ ଧୁରନ୍ଧରର ସୁଟିଂ ସେଟ୍ରେ ବିଷାକ୍ତ ଖାଦ୍ୟ ଯୋଗୁଁ 120 ଜଣ ସଦସ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରବିବାର ସନ୍ଧ୍ୟାରେ ପାଥର ସାହିବରେ ସୁଟିଂ ଚାଲିଥିବା ବେଳେ ପେଟରେ ଯନ୍ତ୍ରଣା, ବାନ୍ତି ଏବଂ ମୁଣ୍ଡବିନ୍ଧା ଅନୁଭବ ହେବାରୁ ସଜଲ ନର୍ବୁ ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରାଯାଇଛି।
ଫିଲ୍ମ ସେଟ୍କୁ ଆସିଥିବା ଖାଦ୍ୟ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି। ଏହି ଫିଲ୍ମରେ ସଞ୍ଜୟ ଦତ୍ତ, ଆର୍ ମାଧବନ, ଅକ୍ଷୟ ଖନ୍ନା, ଅର୍ଜୁନ ରାମପାଲ ଆଦି ଅଭିନୟ କରୁଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ହେଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଜମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ବାଦଲ ଫଟା ବର୍ଷାକୁ ନେଇକି ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚି ସାରିଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚିସୋଟି ଗାଁରେ ଅଗଷ୍ଟ 14ରେ ଘଟିଥିବା ଏ ବିପର୍ଯ୍ୟୟରେ 100ରୁ ଅଧିକ ଆହତ ହୋଇଛନ୍ତି। ଏନ୍ଡିଆର୍ଏଫ୍, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ସେନା ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ କେଉଁଠି ଜୀବନ ବାକି ରହିଛି ତାକୁ ନେଇକି ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯେଉଁଠି 60ରୁ ଅଧିକ ମୃତ୍ୟୁ ସଂଖ୍ୟା ଛୁଇଁ ସାରିଲାଣି। ଜମ୍ମୁ କାଶ୍ମୀର କିସ୍ତୱାଡ଼ାରେ ଭୟଙ୍କର ଭୂସ୍ଖଳନ, ଲଗାଣ ବର୍ଷା। ଗୋଟେ ପଟେ ଧରାଲିର ଚିତ୍ର ମନରୁ ନ ଲିଭୁଣୁ ସେପଟେ ଜମ୍ମୁ କାଶ୍ମୀର କିସ୍ତୱାଡ଼ାରେ ଭୟଙ୍କର ଭୂସ୍ଖଳନ ହେଇଥିଲା ଏବଂ ଯେଉଁଥିରେ ଅନେକ ଲୋକଙ୍କର ଜୀବନ ଯାଇଛି। ଲଗାଣ ବର୍ଷା ଯାହାଫଳରେ ମାଟି ଅତଡ଼ା ଧସିଥିଲା ଏବଂ ଏଥିରେ ବର୍ଷା ଓ ଭୂସ୍ଖଳନ ଯୋଗୁଁ 64 ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି। ଚିସୋଟି ଗାଁରେ ଅଗଷ୍ଟ 14ରେ ଏ ଘଟଣା ଘଟିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ସମ୍ଭବତଃ କିସ୍ତୱାଡ଼ରେ ଅଛନ୍ତି, ଯୋଉ ଗାଁରେ ଚିସୋଟିରେ ଏ ପୁରା ଘଟଣା ଘଟିଥିଲା ଏବଂ 64 ଜଣଙ୍କର ମୃତ୍ୟୁ ନେଇ ମଧ୍ୟ ରିପୋର୍ଟ ଆସିଥିଲା। ଏବେ ସ୍ଥିତି କେମିତି ଦେଖୁଛନ୍ତି? ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ଦେଖନ୍ତୁ, ଯାହା ମୁଁ କହୁଛି ଯେ ତୁହାକୁ ତୁହା ବର୍ଷା ଯେତେବେଳେ ଆସୁଛି ସେତେବେଳେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆମେ ଯୋଉ ଚଣ୍ଡୀ ମାତାଙ୍କର ମୈଛେଲି ଯାତ୍ରା ଆରମ୍ଭ ହୋଇଥିଲା 14 ତାରିଖ ରାତିରେ, ଏଇ ଯୋଉ ପୋଦାର ଗାଁ, ଏଇଟା ହଉଛି ଯୋଉ ସ୍ଥାନ ଗୁଲାବଗଡ଼ ନିକଟର, ଏଇ ଯୋଉ ଏଠି ଶେଷ ସ୍ଥାନ ଏଇଠି ରହିଥାଏ, ଶେଷ ଶ୍ରଦ୍ଧାଳୁ ମାନେ ଏଇଠି ଶେଷ ବିଶ୍ରାମ ନେଇକିରି ତାପରେ ପାହାଡକୁ ଚାଲିଥାନ୍ତି। ଆମେ ଠିକ ସେଇ ଜାଗାରେ ରହିଛୁ, ଶେଷ ବିଶ୍ରାମ ସ୍ଥଳୀରେ। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁ ମାନଙ୍କ ପାଇଁ ନିର୍ମିତ ହୋଇଥିବା ସେଇ ମାତା ଚଣ୍ଡୀଙ୍କର ମୈଛେଲି ଯାତ୍ରା ପାଇଁ ଆଶ୍ରୟସ୍ଥଳ ଏଠି ରହିଛି ଏବଂ ନିକଟରେ ବହି ଯାଉଛି ସେଇ ଯୋଉ ଭୂତ ନଳା, ସେଇ ଭୂତ ନଳା ହିଁ ଭୂତ ସଜେଇ ଦେଇଥିଲା ପାଖାପାଖି ଏକାଧିକ ଜୀବନ। ବାସ୍ତବ ଭୂତ ସାଜିଥିଲେ ଶ୍ରଦ୍ଧାଳୁ ମାନେ ଏଇ ଭୂତ ନଳା କୋପରେ। ସ୍ଥାନୀୟ ଅଞ୍ଚଳର ଦୃଶ୍ୟ ଦେଖନ୍ତୁ କିପରି ରହିଛି। ଆଜି ସକାଳୁ ମଧ୍ୟ ଏଇ ଭୂତ ନଳାର ଯୋଉ ବହି ଯାଉଛି ତା ନିକଟରେ 24 ବର୍ଷୀୟ ଜଣେ ମହିଳା ବୈଶାଳୀ ଦେବୀଙ୍କର ଶବ ମଧ୍ୟ ମିଳିଛି। ଏ ହେଉଛି ସେଇ ସ୍ଥାନ ଯେଉଁଠାରେ ଶ୍ରଦ୍ଧାଳୁ ମାନେ ରହି ପାହାଡ଼ ଉପରକୁ ଯାତ୍ରା ଆରମ୍ଭ କରିଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ପୁଣି ବାଦଲ ଘନେଇଲାଣି ପାହାଡ଼ ଉପରେ। ଏଇଭଳି ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ଆଜି ବି ଏଠି ଜୀବନ ରହିଛି। 44 ଜଣ ଲୋକ ସ୍ଥାନୀୟ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ସେମାନଙ୍କ ମଧ୍ୟରୁ 43 ଜଣଙ୍କର ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ରହିଛି, 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଅବସ୍ଥା ସଙ୍କଟାପନ୍ନ ରହିଛି। 3 ଜଣ ଚିକିତ୍ସା ହୋଇ ଫେରିଗଲେଣି ଘରକୁ। ଦେଖୁଛନ୍ତି, ଏ ହେଉଛି ସେଇ ସ୍ଥାନ ଯେଉଁଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଜିଲ୍ଲା ପ୍ରଶାସନ କିସ୍ତୱାରର ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ କହିଥିଲା ଯେ ଏଇଠି ବିଶ୍ରାମ ନିଅନ୍ତୁ, ଏଇଠି ବିଶ୍ରାମ ନେଇ ସାରି ଆପଣ ଯାତ୍ରା ଆରମ୍ଭ କରିବେ। ଯଦି ଆପଣ ଦେଖିବେ, ଏଇଠି ଜାମ୍ମୁରୁ ଆସିଥିବା ଗୋଟିଏ ପରିବାରର ଗୋଟିଏ ବିଭତ୍ସ କାହାଣୀ ଏଇ ସ୍ଥାନରେ ରହିଛି। ସେମାନେ ଜାଣିନଥିଲେ ଯେ ଏତେ ଶୀଘ୍ର ତାଙ୍କୁ ମୃତ୍ୟୁ ଅପେକ୍ଷା କରିଛି ଧର୍ମ କରିବାକୁ ଆସିଲା ପରେ। ଏଇଠୁ ଯେତେବେଳେ ସେମାନେ ଏଇ ଯୋଉ ବହି ଯାଉଛି ଭୂତ ନଳା, ଯାହା ଦେଖୁଛନ୍ତି ଆପଣମାନେ, ଏଇ ଭୂତ ନଳାକୁ ସ୍ନାନ ଶୌଚ ହବା ପାଇଁ ଯେତେବେଳେ ଯାଇଥିଲେ ସକାଳୁ ସକାଳୁ, ଏଇ ପାଣି ତୀବ୍ର ବେଗରେ ଏଇଠାରେ ମାଡ଼ି ଆସିଲା ଏବଂ ମା, ବାପ, ଝିଅଙ୍କ ସମେତ ତାଙ୍କର ଜଣେ ଆତ୍ମୀୟ ବା ପରିବାରର ସ୍ୱଜନ, ଆତ୍ମୀୟ ସ୍ୱଜନ ତାଙ୍କୁ ଭସାଇ ନେଇଥିଲା ଏଇ ଢାଲୁ ତଳେ। ଏଇଠି ସେମାନେ ମଧ୍ୟ ସଲିଳ ସମାଧି ନେଇଯାଇଥିଲେ। ଏଇ ପରିସ୍ଥିତି ଯାହା ରହିଛି ବର୍ତ୍ତମାନ, ଆଜି ସ୍ଥାନୀୟ ଅଞ୍ଚଳକୁ ସିଆଇଏସ୍ଏଫ ଡିଜି ଆସିଥିଲେ, ଏଡିଜି ଆସିଥିଲେ ପରିଦର୍ଶନରେ, ସୁଧୀର କୁମାର ଆସିଥିଲେ ପରିଦର୍ଶନ କରିବାକୁ। ଯାହା ଆମେ ଜାଣିଛେ ଯେ ତାଙ୍କର ସିଆଇଏସ୍ଏଫ ର 4 ଜଣ ଯବାନ ଏଠି ସମାଧି ନେଇଛନ୍ତି ଏବଂ ସମାଧି ଆଜି ବି ଜଣଙ୍କର ଶରୀର ବା ଜଣେ ନିଖୋଜ ଅଛନ୍ତି, ଜଣେ ଯବାନ ନିଖୋଜ ଅଛନ୍ତି। ଏ ପରିସ୍ଥିତି ଭିତରେ ଉଦ୍ଧାର କାର୍ଯ୍ୟ ସହଜ ହୋଇପାରୁନି, କାରଣ ସ୍ଥାନୀୟ ଟପୋଗ୍ରାଫି ବା ଭୌଗୋଳିକ ଅବସ୍ଥିତିକୁ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଏଠି ଉଦ୍ଧାର କାର୍ଯ୍ୟ କରିବା କେତେ କଠିନ। ଏବଂ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖାଉଛନ୍ତି ବା ଭିଡିଓ ଦେଖାଉଛନ୍ତି, ସ୍ଥାନୀୟ ଅଞ୍ଚଳରେ ଦେଖନ୍ତୁ ଘର ଗୁଡ଼ିକ କେଉଁଭଳି ଭାବରେ ବିପଦ ପ୍ରବଣ ଅବସ୍ଥାରେ ରହିଛି। ଏଭଳି ଅବସ୍ଥାରେ ଉଦ୍ଧାର କାର୍ଯ୍ୟଟା ଏତେ ସହଜ ହୋଇପାରୁନାହିଁ।
ତୁହାକୁ ତୁହା ବର୍ଷା ଜାରି ରହିଛି। ତେବେ ଉଦ୍ଧାର କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି ଏବଂ ଯଥାସମ୍ଭବ ଉଦ୍ଧାର କାର୍ଯ୍ୟ କରା ଚାଲିଛି। ହୁଏତ ଆଉ କିଛି ଯୋଉମାନେ ଜୀବନ ହାରିଛନ୍ତି, ଆଉ କିଛି ବ୍ୟକ୍ତିଙ୍କର ଶବ ଆଜି ସନ୍ଧ୍ୟା ସୁଦ୍ଧା ମିଳିବାର ମଧ୍ୟ ସମ୍ଭାବନା ରହିଛି।
ବିଭୂତି, ମୃତ୍ୟୁ ସଂଖ୍ୟା ଆହୁରି ବଢିବ ଏବଂ ଭଗ୍ନାବଶେଷ ତଳେ ଆହୁରି ମୃତଦେହ ଥିବ, ଇଏ ଆଶଙ୍କା ବୋଧହୁଏ କରାଯାଉଛି ଉଦ୍ଧାରକାରୀ ଟିମ୍ ଠାରୁ।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଉଦ୍ଧାର କାର୍ଯ୍ୟ ଯେଉଁଭଳି ଭାବରେ ଚାଲିଛି, ପଥର ତଳେ ଏଇ ଯୋଉ ବଡ ବଡ ନଦୀର ପଥର ଆମେ ଦେଖାଉଥିଲୁ, ବଡ ବଡ ନଦୀର ପଥର ଯେଉଁଭଳି ଭାବରେ ଏଠାକୁ ଆସିଛି, ଏଇ ଅବସ୍ଥାରେ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତେବେ ଉଦ୍ଧାର କାର୍ଯ୍ୟ ବା ପଥର ତଳେ ଅନେକ ଜୀବନ ରହିଯାଇଛି, ଯାହା ଗୋଟିଏ ବହୁତ ଭଲ ଶବ୍ଦ ଆପଣ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବହାର କରିଛନ୍ତି ଯେ ଏଇ ପଥର ତଳେ ଅନେକ ଜୀବନ ଆହୁରି ବି ନିଖୋଜ ଅଛି। ଆପଣ ଦେଖନ୍ତୁ ଘରର ସ୍ଥିତି କିଭଳି ରହିଛି ଏବଂ କେଉଁଭଳି ଭାବରେ ବିପଜ୍ଜନକ ପରିସ୍ଥିତିରେ ଏଠି ଉଦ୍ଧାର କାର୍ଯ୍ୟ କରାଯିବ। এই ପରିସ୍ଥିତି ଭିତରେ ଯବାନ ମାନେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଚଲାଇଛନ୍ତି। ଝୁଲା ବ୍ରିଜଟି ଆପଣ ଦେଖିପାରୁଥିବେ, ଝୁଲା ବ୍ରିଜ ତଳେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଯବାନ ମାନେ ରେସ୍କ୍ୟୁ ଅପରେସନ ଚଲାଇଛନ୍ତି। এই ଉଦ୍ଧାର କାର୍ଯ୍ୟ ଝୁଲା ବିଲଟି ହିଁ, ଝୁଲା ବ୍ରିଜ ବା ସେଇ ଝୁଲା ପୋଲଟି ସମସ୍ତ ପ୍ରକାରର ଏକମାତ୍ର ସାହା ଭରସା ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଏହାରି ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। 5 ଦିନ ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନାହିଁ।
ଓକେ ବିଭୂତି, କିନ୍ତୁ ଆଖପାଖର ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଥିବା ଆପଣ ଦେଖୁଛନ୍ତି ଏବଂ ଆମେ ଦର୍ଶକଙ୍କୁ ବି ଦେଖାଉଛୁ, ଆଖପାଖର ଭୌଗୋଳିକ ସ୍ଥିତି ଆପଣ କେମିତି ଦେଖନ୍ତି ଏବଂ ଯେତେବେଳେ ଅତ୍ୟଧିକ ବର୍ଷା ହେଉଛି ତ ଜନଜୀବନ ବ୍ୟତିବ୍ୟସ୍ତ ହେଉଛି ଏବଂ ଲ୍ୟାଣ୍ଡସ୍ଲାଇଡିଂର ଇଏ ଆଶଙ୍କା ଅଧିକ ରହୁଛି କି ଆପଣ କହୁଛନ୍ତି ଏବେ ବି ବର୍ଷା ହେଉଛି?
ହଁ, ଦେଖନ୍ତୁ, ବର୍ଷା ଯାହା ମୁଁ କହୁଛି ଯେ ବର୍ଷା ତୁହାକୁ ତୁହା ଲାଗି ରହିଛି, କାରଣ ବର୍ଷା ନିର୍ଦ୍ଦିଷ୍ଟ ସମୟ କିଛି ସୂଚନା ଦେଇପାରୁନାହିଁ। ଯାହା ଆଇଏମଡି ପ୍ରେଡିକ୍ସନ ରହିବା କଥା ତାହା ମଧ୍ୟ ରହିପାରୁନାହିଁ। ସ୍ଥାନୀୟ ଅଞ୍ଚଳର ଯଦି ଦେଖିବେ ଆପଣ ଟପୋଗ୍ରାଫି, ଯାହା ଆମେ ଦେଖାଉଛୁ, ସ୍ଥାନୀୟ ଅଞ୍ଚଳର ଟପୋଗ୍ରାଫି ଆପଣ ଦେଖନ୍ତୁ କେତେ ବିପଦ ପ୍ରବଣ ଏଠି ରହିଛି। ଏସବୁ ପାହାଡିଆ ଯୋଉ ନଈ ନାଳ ରହିଛି, ଏହା ଏଇ ଭୂତ ନାଳଟି ବା ନଦୀର ଧାରଟି, ଏଇଟା ହଉଛି ଚେନାବ ନଦୀର ଗୋଟେ ଶାଖା। ତେଣୁ ଏହାର ଦେଖନ୍ତୁ ସ୍ରୋତ କେତେ ପ୍ରଖର ଅଛି। ବର୍ତ୍ତମାନ ଏଇ ଅଞ୍ଚଳରେ ଯଦିଓ ବର୍ଷା ନାହିଁ, ତଥାପି ଦେଖନ୍ତୁ ସ୍ରୋତ କେତେ ପ୍ରଖର ତୀବ୍ର ରହିଛି। ତେଣୁ ଏଭଳି ପରିସ୍ଥିତିରେ ଯୋଉ ବିପଦ ସଂକୁଳ ଅବସ୍ଥାରେ ଆପଣ ଦେଖନ୍ତୁ ଘର ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ସୁରକ୍ଷିତ ରହିପାରିବେ? ତେଣୁ ବର୍ଷାକୁ ନେଇ ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଦେଖନ୍ତୁ ହିମାଳୟ ବର୍ତ୍ତମାନ ଏଇ ଯୋଉ ଯାତ୍ରା, ଏଇ ପାହାଡ ଦେଇ ଯାତ୍ରା ହୋଇଥାଏ, ଏହା ଉପରେ ବି କଳା ବାଦଲ ଘେରି ରହିଛି। ଏଇ କଳା ବାଦଲ ବର୍ତ୍ତମାନ ଏ ସ୍ଥାନୀୟ ଲୋକଙ୍କର ଜୀବନ ପାଇଁ କାଳ ଆଣିଦେଉଛି। ଏଇଠି ଗୋଟିଏ ବଡ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କଲାଣି ସ୍ଥାନୀୟ ଅଞ୍ଚଳରେ।
ନିଶ୍ଚୟ, ଏବଂ ବିଭୂତି ବି ଦେଖାଉଛନ୍ତି ଆପଣଙ୍କୁ, ଦେଖନ୍ତୁ କେମିତି ସ୍ଥିତି ଏବେ ବି ସଙ୍ଗୀନ ରହିଛି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି।
ଏହାକୁ ନେଇ।
ମାଟି ତଳେ ଜୀବନ ଅଛି କି ସେ ଆଶାକୁ ନେଇକି ଏବେ ବି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି, କିନ୍ତୁ ଭୌଗୋଳିକ ସ୍ଥିତି ବେଶ ଜଟିଳ ରହିଛି। ସେପଟେ ଲଗାଣ ବର୍ଷା ଯାହା ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ଧନ୍ୟବାଦ, ଆମ ସହିତ ବିଭୂତି ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।